ହେଉ, ଆଜି ଏ ରାଜା ଧର୍ମଶୀଳକୁ ଅତ୍ୟନ୍ତ ଖୁସି ଲାଗୁଛି, କାହିଁକି ନା ତା ନିରୀହ ପ୍ରଜାମାନେ ତା ନାମ ଧରି ଜୟଧ୍ୱନି ଦେଉଛନ୍ତି। ଦେଖେ ଆଜି ମୋ ଦରବାରରେ କି କି ଘଟଣାମାନ ସବୁ ଘଟି ଯାଉଛି।
ଜୟ ରାଜା ଧର୍ମଶୀଳଙ୍କର ଜୟ ରାଜା ଧର୍ମଶୀଳଙ୍କର ଜୟ ରାଜା ଧର୍ମଶୀଳଙ୍କର
ଜୟ। ଜୟ। ଜୟ।
ଆପଣମାନେ ସବୁ କିଏ?
ଆମେମାନେ ହେଉଛୁ ସର୍ବଦେବତା।
ମୋର ପ୍ରଣାମ ଗ୍ରହଣ କରନ୍ତୁ। ହେଲେ ମୋ ଦରବାରକୁ ଆସିବାର ଅଭିପ୍ରାୟ?
ଆସିଛୁ କିଛି ବିବାଦ ମେଣ୍ଟାଇବାକୁ ରାଜା।
ବିବାଦ? ହେଲେ ଆପଣମାନେ କି ବିବାଦ ମେଣ୍ଟାଇ ପାରିବେ?
ତେବେ କୁହ ରାଜା, ତେବେ କୁହ, ତୁମ ମତରେ ଜଗତ ମଧ୍ୟରେ ସବୁଠାରୁ ବଡ଼ କିଏ? ମୋ ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼ ନା ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼? ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼ ନା ମୋ ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼?
ହେ ଭଗବାନ, ଏ କି ଧର୍ମ ସଙ୍କଟରେ ପକାଇଲ ମତେ। ଏଠି ମୁଁ କାହାକୁ କରିବି ବଡ଼, କାହାକୁ କରିବି ସାନ? ଲକ୍ଷ୍ମୀଙ୍କୁ ବଡ଼ କଲେ ରାଗିବେ ମା ଅଲକ୍ଷ୍ମୀ, ଆଉ ଅଲକ୍ଷ୍ମୀଙ୍କ କୋପ ଦୃଷ୍ଟିରୁ ଜଳି ପୋଡ଼ି ଧ୍ୱଂସ ହେବି ମୁଇଁ। ଆଉ ଅଲକ୍ଷ୍ମୀଙ୍କୁ ବଡ଼ କଲେ ରାଗିବେ ମା ଲକ୍ଷ୍ମୀ, ଲକ୍ଷ୍ମୀ ଚାଲିଗଲେ ସ୍କନ୍ଦଚ୍ୟୁତ ହୋଇବ ମୋହର। ହେ ଭଗବାନ, ଏଠି ମୁଁ କି ବିଚାର କରିବି? କାହାକୁ ଏଠି ବଡ଼ କରିଦେବି, କାହାକୁ ଏଠି ସାନ କରିବି? ଏଇ ବିପଦରୁ ମତେ ରକ୍ଷା କରନ୍ତୁ ପ୍ରଭୁ, ଏଇ ବିପଦରୁ ମତେ ରକ୍ଷା କରନ୍ତୁ।
ମୁଁ ଯାହା କିଛି ପଚାରିଲି ତାର ଉତ୍ତର ମତେ ଦରକାର ଧର୍ମଶୀଳ ରାଜା। ତୁମ ମତରେ ଜଗତ ମଧ୍ୟରେ ସବୁଠାରୁ ବଡ଼ କିଏ? କାହିଁକି ନା ତୁମେ ହିଁ କେବଳ ମୋ ପ୍ରଶ୍ନର ଉତ୍ତର ଦେଇପାରିବ। କୁହ ଧର୍ମଶୀଳ ରାଜା, ଏ ଜଗତ ମଧ୍ୟରେ ସବୁଠାରୁ ବଡ଼ କିଏ? ମୋ ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼ ନା ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼? ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼ ନା ମୋ ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼?
କହୁଛି, କହୁଛି ମୋ ଉଚ୍ଚ କଣ୍ଠରେ ଘୋଷଣା କରି, ଏ ଜଗତ ମଧ୍ୟରେ, ଏ ଜଗତ ମଧ୍ୟରେ କେବଳ ସେଇ ମା ଲକ୍ଷ୍ମୀ ଦେବୀ ବଡ଼।
ଜୟ ରାଜା ଧର୍ମଶୀଳଙ୍କର ଜୟ ରାଜା ଧର୍ମଶୀଳଙ୍କର ଜୟ ରାଜା ଧର୍ମଶୀଳଙ୍କର।
ଜୟ। ଜୟ। ଜୟ।
ତୁ କିଛି ଠିକ କରୁନି ମୂର୍ଖ ରାଜା। ତୋର ଏ ଦରବାରରେ ସେ ଲକ୍ଷ୍ମୀକୁ ବଡ଼ କରିଏ ମତେ ତୁ ସାନ କରିଏ ବହୁତ ବଡ଼ ଭୁଲ କରିଛୁ ରାଜା। ଏ ଲକ୍ଷ୍ମୀର କୋପ ଦୃଷ୍ଟି ତତେ ପଡ଼ିଗଲା ରାଜା।
ନାଇଁ ମାତା, ଆପଣ ସେମିତି କଥା କୁହନ୍ତୁନି। ଦୟାକରି ଆପଣ କ୍ରୋଧିତ ହୁଅନ୍ତୁନି ମାତା। ଆଜି ମୁଁ ମୋ ଦରବାରରେ ଯାହା କିଛି ନିଷ୍ପତ୍ତି ନେଇଛି, ମୁଁ ତ ସବୁ ଠିକ ନିଷ୍ପତ୍ତି ନେଇଛି ମାତା।
ଆଚ୍ଛା,
ଏଇଟା ହିଁ ସତ୍ୟ ଯେ ଏଇ ଜଗତ ମଧ୍ୟରେ କେବଳ ମାତା ଲକ୍ଷ୍ମୀ ହିଁ ବଡ଼। ଆପଣ କୌଣସି ପରିସ୍ଥିତିରେ ସଂସାର ମଧ୍ୟରେ ବଡ଼ ହେଇପାରିବେନି।
ଏ ରାଜା, ବନ୍ଦ କର ତୋ ସତ୍ୟ ନ୍ୟାୟ ଧର୍ମର କଥା। ମୁଁ ଦେଖିବି ରାଜା, ମାତାର ଆଦେଶ। ଯଥାଜ୍ଞା ମାତା। ଆସନ୍ତୁ। ଧର୍ମଶୀଳ ରାଜା ଇଏ କୁଆଡ଼େ ସତ୍ୟ ଧର୍ମ ନ୍ୟାୟ ପଥରେ ଯାଉଛି। ଏ ଦରବାରରେ ଯାହା କିଛି ନିଷ୍ପତ୍ତି ନେଲ, କିଛି ବି ଠିକ କଲୁନି। ଏ ଜଗତ ମଧ୍ୟରେ ସେ ଲକ୍ଷ୍ମୀକୁ ବଡ଼ କରି ମୋ ମାତାଙ୍କୁ ସ୍ଥାନ କରି କିଛି ବି ଠିକ କଲୁନି।
ନାହିଁ କଳିରାଜନ, ଆପଣ ସେମିତି କଥା କୁହନ୍ତୁନି।
ଆଚ୍ଛା,
ମୁଁ କିଛି ବି ଭୁଲ କରିନି, କାହିଁକି ନା ମୁଁ ରାଜା ଧର୍ମଶୀଳ, ସତ୍ୟ ନ୍ୟାୟ ଧର୍ମ ପଥରେ ମୁଁ ବନ୍ଧା। ଆଉ ଯାହା କିଛି ଆଜି ମୁଁ ବିଚାର କରିଛି, ଏଇଟା ହିଁ ସତ୍ୟ କଳିରାଜନ। ଏ ସଂସାର ମଧ୍ୟରେ କେବଳ ମାତା ଲକ୍ଷ୍ମୀ ହିଁ ବଡ଼। ଆପଣ ଶତ ଚେଷ୍ଟା କଲେ ମଧ୍ୟ ଆପଣଙ୍କ ମା ଏ ସଂସାରରେ ବଡ଼ ହେଇପାରିବେନି।
ଲାଗିଲା, ଭାରି ଭଲ ଲାଗିଲା। ମୁଁ ହେଉଛି ସେଇ ଅଲକ୍ଷ୍ମୀ ମାତାଙ୍କ ପୁତ୍ର କଳି। ଯିଏ କେହି ମୋ ମାତାଙ୍କ ପ୍ରତି ଅଧର୍ମ ନ୍ୟାୟ ଅତ୍ୟାଚାର କରିବ, ମାରିଦେବେ। ମୁଁ ଦେଖିବି ଆଜି ମୋ କବଳରୁ କିଏ ତତେ ରକ୍ଷା କରିବ। ରକ୍ଷା। ପାପାଚାରୀ ରାଜା, ଏଡ଼ିକି ଲଜ୍ଜା କଲୁ ତୋହି ମାତାକୁ। ପାପାଚାରୀ ରାଜା, ଏଡ଼ିକି ଲଜ୍ଜା କଲୁ ତୋହି ମାତା। ଆଉ ଆମ୍ଭ ମାତା ପୁତ୍ରେ ଅପମାନ ଦେଲୁ ମନରେ ବହିଳ ଗର୍ବରେ। ଆରେ ପାପା, ଆଉ ସେହି ଗର୍ବ ତୋର ଖର୍ବ କରିଦେବି ତୋ ରାଜ୍ୟକୁ ଚାଳି। ଆଉ ସେହି ଗର୍ବ ତୋର ଖର୍ବ କରିଦେବି ତୋ ରାଜ୍ୟକୁ ଚାଳି ପାର।
ଗଦରେ। ଆରେ ବାପା, ଏ ଗୋଟେ କଥା ସଦା ସର୍ବଦା ସତ୍ୟ ଅଟେ, ଏ ଜଗତ ମଧ୍ୟରେ ଯଦି କିଏ ବଡ଼, ସିଏ କେବଳ ମୋ ମାତା ଲକ୍ଷ୍ମୀ। ଆଉ ସେ ଲକ୍ଷ୍ମୀ ସଦା ସର୍ବଦା ସାନ। ଏକଥା ଯେମିତି ମନେ ରହେ। ଆସୁଛି ରାଜା, ପୁଣି ଥରେ ତୋ ସହିତ ମୋର ସାକ୍ଷାତ ହେବ, ସାକ୍ଷାତ। ବେଚାରା ପିଲା ବେ।
ହେ ମା ଲକ୍ଷ୍ମୀ ଠାକୁରାଣୀ, ଏ ତୁମେ କେମିତିକା ବିପଦ ଆଣି ପହଞ୍ଚେଇ ଦେଲ ମା। ମୁଁ ଏମିତି କି ଭୁଲ କରିଛି ମା, ଯୋଉଥିପାଇଁ କଳି ରାଜନ ମତେ ଏତେ ଦୁଃଖ ଦେଇଗଲେ? ଆଜି ଏ ଧର୍ମଶୀଳ ରାଜା ଆପଣଙ୍କୁ ତା ଦରବାରରେ ବଡ କରି କଣ ଭୁଲ କରିଛି ମାତା? ତାହେଲେ କାହିଁକି ମା, କାହିଁକି ଆଜି ତୁମେ ମୋ ପାଇଁ ନିଷ୍ଠୁର ପାଲଟି ଗଲ? କୋଉ ଭୁଲ ଶାସ୍ତି ମୁଁ ପାଇଲି ମା? ଏ କେମିତିକା ଶାସ୍ତି ମୁଁ ପାଇଲି?
ହେଲା ତ ଜହର ଗଲା ବରସି, ପୂଜା ନଇବେ ସଜାଡ଼ି ବସିଛି, ପୂଜା ନଇବେ ସଜାଡ଼ି ବସିଛି, ସବୁ ହୋଇ ଗଲା ସବୁ ହୋଇ ଗଲା।
ଯୋଉ ଦୁଃଖ କଷ୍ଟ ଯନ୍ତ୍ରଣା ତୁମେ ମତେ ଦେଇଛ ମା, ମୁଁ ଜାଣିନି ମା ଏଇ ଦୁଃଖ ମୋର କେବେ ସରିବ। କିନ୍ତୁ ମୋର ଏତିକି ମିନତି ମା, ଏଇ ଧର୍ମଶୀଳ ରାଜାକୁ ଟିକେ ଦୟା କରନ୍ତୁ, ତାକୁ ସବୁ ବିପଦରୁ ରକ୍ଷା କରନ୍ତୁ ମା। ମତେ ଏତିକି ଦୟା କରନ୍ତୁ ମା।
ଉଡ଼ି ଆକାଶ ପକ୍ଷୀ।